ହେଡ୍ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ବି କମ୍ପ୍ଲେନ୍ ଦେଉଛନ୍ତି କି କିନ୍ତୁ ଶୁଣୁନାହାନ୍ତି।
ତମେ 4 ମାସ ଛାଡ଼ିବାକୁ ନାହିଁ।
ତାଙ୍କର ବାଇଟ୍ ନିଅ, ତାଙ୍କ ଲେଡ଼ିସ୍ ତାଙ୍କର ସବୁ।
ତମେ ପୁରା
ରୁଲ୍ ଅନୁସାରେ ତାଙ୍କୁ ପେମେଣ୍ଟ ମିଳୁନି। ସେଇ ହିସାବରେ ମୁଁ ଦେବି।
ଆମେ ରେଡି ଅଛୁ। ତମେ ବାହାରେ ରେଡି ଅଛ ଛାଡ଼ିବା ପାଇଁ?
ପଇସା କମ ହେଉଛି।
2 ସେକେଣ୍ଡ ଚାଲ।
ଯାହା କରିବି ତାଙ୍କୁ କହୁଛନ୍ତି।
ଯିଏ ଦଉଛି, ଯୋଗାଣ ଦଉଛି, ସିଏ ବି ଆମକୁ ଦରକାର ନାହିଁ। ଆମେ ଅଫିସରେ ଯିବୁ, ଯିଏ ଜିନିଷ ଦଉଛି ତାକୁ ବାହାର କରିବୁ। ନୂଆ ଲୋକକୁ ଆମେ ଯାହାର ଆମେ ଇଚ୍ଛା ହବୁ। ଲୁଣ ନା କିଏ କହିଲା ଆମ
ବିଦ୍ୟାଳୟରେ ପୃଷ୍ଟିକର ଖାଦ୍ୟ ନାମରେ ପିଲାଙ୍କୁ ମିଳୁଛି ପାଣିଆ ଡାଲିକୁ ପୋକଡ଼ା ଚାଉଳ ଭାତ। ସରକାରଙ୍କ ଧାର୍ଯ୍ୟ ନିୟମ ମୁତାବକ ଛାତ୍ରଛାତ୍ରୀଙ୍କୁ ମିଳିନି ମଧ୍ୟାହ୍ନ ଭୋଜନ। ଏମିତି ସଙ୍ଗୀନ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଲାଗି ରହିଥିବା ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟରେ। ଏଠି ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା 67 ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ପ୍ରତ୍ୟେକ ଦିନ ଏହିଭଳି ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ରାଜୀବ ମହାପାତ୍ର, ମୁଁ ପଞ୍ଚମ।
କ'ଣ ହେଉଛି?
ଏଇଠି ପୁରା ଯାଉ ଭଳିଆ ଭାତ, ପୋଡ଼ା ଭାତ, ପାଣିଆ ଡାଲି, ଅଣ୍ଡା ଯାବି ପୁରା ଏମିତି ଏତା ହେଇଯାଇଥାଉଛି ଫାଟିକିରି, ଏହା ପୁରା ଏତେ କିଚମିଚିଆ ହେଇକି ଥାଉଛି। କାଲି କରାହେଇଥିଲା, ଆଉ ତା ଆଗରୁ କେବେ କରାହେଇନି।
ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ମୋଟ 67 ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ପ୍ରତ୍ୟେକ ଦିନ 40ରୁ 50 ଛାତ୍ରଛାତ୍ରୀଙ୍କ ଉପସ୍ଥାପନା ରହୁଛି। ତେବେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ଲାଗି ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନରେ ଉତ୍ତମ ଖାଦ୍ୟ ଦିଆଯାଉନଥିବା ବେଳେ ରୋଷେଇ ଦାୟିତ୍ୱରେ ଥିବା ସଂସ୍ଥା ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ନିମ୍ନମାନର ଓ କମ୍ ପରିମାଣର ସାମଗ୍ରୀ ରୋଷେଇ କରୁଛି ଏବଂ ମଧ୍ୟାହ୍ନ ଭୋଜନ ଲାଗି ଆସୁଥିବା ସରକାରୀ ଟଙ୍କା ଏହି ସଂସ୍ଥା ବାଟମାରଣା କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
ଗୀତାଞ୍ଜଳି ଦଳାଇ। ଅଭିଯୋଗ, ମୁଁ ଆସିଲି, ପିଲାଙ୍କର ଖାଇବା ଦେଖିଲି, କମିଟି ଅଛି। ମୁଁ ଦେଖିଲା ପରେ ପିଲାମାନେ କମ୍ପ୍ଲେନ୍ କଲେ ପୋକ ବାହାରୁଛି। ପଚାରିଲି ମାଆକୁ, ମା, ଚାଉଳଟା ଟିକେ ସୁନ୍ଦର କି ସଫା କରୁଥ। ମା କହିଲେ ଯେ କରାହେଉନି କି କହିଲୁ ଗୁରୁ। ମୁଁ କହିଲି, ମା, ଘର ଭଳିଆ ଚିକଣ କରି ନ ପାରିଲେ ଅଳ୍ପ କିଛିଟା କରିକି ଦଉଥ ପିଲାମାନଙ୍କୁ। କହିଲେ ଅଣ୍ଡା ଠୋଲା ପଡ଼ିଯାଇଛି। ମୁଁ କହିଲି, ଅଣ୍ଡା ଠୋଲା ଯଦି ପଡ଼ିଲା ମା, ଗୋଟେ ପିଲାର ଥାଳିରେ ଅଣ୍ଡା ଠୋଲା ଆସିବ? ପୁରା ସବୁ ଯାକର ରସରେ ତ ଥାଳିରେ ଅଣ୍ଡା ଠୋଲା ଆସିବନି ନା। ତାପରେ ଦେଖିଲି ଡାଲି, ଦେଖିଲି ଡାଲି ଦେଖିଲା ପରେ ପୁରା ପାଣି। ଭାତ ଦେଖିଲା ବେଳକୁ ଭାତ ପୋଡ଼ିଯାଇଛି ଚକିରେ। ମୁଁ କହିଲି, ମା, ଏଇଟା ନୂଆ ଚାଉଳ ନାହିଁ, ପୁରୁଣା ଚାଉଳ। ନା, ତମ ଘରେ ପଡ଼ୁନି କି? ମୁଁ କହିଲି, ଆମ ଘରେ ପଡ଼ୁଛି ସତ କଥା ଯେ ଆମେ ଦେଖିକିରି କରିଥାଉଛନ୍ତି।
ବର୍ଷ ତମାମ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଏହିଭଳି ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱୀକାର କରିଥିବା ବେଳେ ଏନେଇ ସେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିବା କହିଛନ୍ତି। ଅନ୍ୟପଟେ ଘଟଣା ନେଇ ଉପଯୁକ୍ତ ତଦାରଖ କରାଯିବ, ସତ୍ୟାସତ୍ୟ ଜାଣିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କବିସୂର୍ଯ୍ୟନଗର ବିଆର୍ସିସି। ତେବେ ଜିଲ୍ଲା ପ୍ରଶାସନ ଏହାରି ଉପରେ ଦୃଷ୍ଟି ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।